ଜୟ ଜଗନ୍ନାଥ। ଆମର ଏଠି ଜଗତପୁରରେ ଶିବ ମନ୍ଦିର ପାଖରେ ପଡ଼ୁଛି ମୀନା ବଜାର ମେଳା। ମୁଁ ଆସିଛି କିଣିବା ପାଇଁକି। ଦେଖନ୍ତୁ, ଭଲ ଭଲ କଲେକ୍ସନ୍ ଅଛି। ଇଏ ଗୋଟେ କଲେକ୍ସନ୍, ଏଇଟା ମୁଁ ନେଇଛି। ତା ସାଙ୍ଗରେ ଏଇଟା ଗୋଟେ ଚୁଜ୍ କରିଛି। ମୋର ତ ଦେଖୁଥିବେ କେତେ ଲଙ୍ଗ୍ ଲଙ୍ଗ୍ ପିନ୍ଧିବାର ଅଭ୍ୟାସ ଅଛି। ତା ସାଙ୍ଗେ ଏଇଟା ବି ଅଛି। ଦେଖେଇଦେଉଛି ଆପଣଙ୍କୁ କ'ଣ କ'ଣ ଅଛି। ଭାଇଙ୍କ ପାଖରେ ସବୁଯାକ ଭଲ ଭଲ ଆଣ୍ଟିକ୍ ପିସ୍ ବି, ଆଣ୍ଟିକ୍ ତ ଆମେ କହିବାନି, ମାନେ ଭଲ ପିସ୍ ଗୁଡ଼ା ମିଳିବ। ଏଇଟା ଏପଟ ସାଇଡ଼୍ ସବୁ ଯେତିକ ସବୁ ଅଛି, ସବୁ 30 ଟଙ୍କା, ହଁ ନା ଭାଇ? ଆଉ ଭାଇ, କିଛି କହିବେ?
ନାଇଁ, ଯିଏ ଆସିବେ ମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଯିଏ ଆସିବ, 30 ଟଙ୍କା ଲେଖା, 25 ଟଙ୍କା ଲେଖା ବି ହେବ।
ହଁ, ୟୁଟ୍ୟୁବ୍ ତ ମୋର ସବୁ ଜାଣିଛ, ପ୍ରଜ୍ଞା ପରମିତ୍ର ସେନାପତି ଅଛି। ଏସବୁ ଦେଖନ୍ତୁ, ଏସବୁ ଭଲ ଭଲ ଆଣ୍ଟିକ୍, ଏସବୁ ବଢ଼ିଆ ପିସ୍ ଗୁଡ଼ା ଅଛି। ତା ସାଙ୍ଗେ ବ୍ରେସଲେଟ୍ ଅଛି।
ଭଲ ଭଲ।
ହେଇ।
ଭଲ ଅଛ?
ଦେଖ, ଗୋଟେ ସାଙ୍ଗ ଭେଟ ହେଇଗଲା। ଇଏ ହେଉଛି ମୋର ଗୋଟେ ସାଙ୍ଗ ହେଲା। ଇଏ ଆସିଛି କିଣିବା ପାଇଁ। ମୋ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଛି, ମୁଁ ପଚାରୁଛି। ଦେଖ, ମୋ ସାଙ୍ଗ କେମିତି ଲାଗୁଛି। ଯେଉଁମାନେ ଜଗତପୁର ଅଛ, ଯେଉଁମାନେ ଏଇ ଝିଅକୁ ଜାଣିଛ, ସେମାନେ ମୋତେ କମେଣ୍ଟ କରିବେ, ମେସେଜ ବି କରିବେ। ମୋ ସୁନ୍ଦରୀ ଆସିଲା, ବହୁତ ଛୋଟିଆଟା ହେଇଥିଲା। ଇଏ ତ ମୋ ସାଙ୍ଗ ଆଉ ସିଏ ଦି ଭଉଣୀ ହେଲା। ଆମେ କେତେ ବର୍ଷ ପରେ ଦେଖା ହଉଛେ?
ବହୁତ ବର୍ଷ, 10 ବର୍ଷ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। 2-3 ବର୍ଷ ହବ ହୁଏ ତ, କାହିଁକିନା ଟାଇମ୍ ହଉନି। ମୁଁ ଝଡ଼ି ଯାଇଛି, ମୋତେ କହୁଛି ତୁ ମୋଟା ହେଇଯାଇଛୁ। ଆମେ ଲେଡ଼ିଜ୍ ମାନେ ଆସି ଦରକାର ଆମର ନିହାତି। ଆପଣ ମନ୍ଦିର ପାଖକୁ ଆସିବେ, ଖାଇବେ ପିଇବେ। ଆପଣଙ୍କୁ ଦେଖେଇବେ ଟିକେ ଟିକେ। ହାଇ ଏଭ୍ରିୱାନ୍, ଆମେ ସବୁ ବର୍ଷାରେ ଓଦା ହେଇକି ଯାଉଛୁ ମୋମୋ ଖାଇବା ପାଇଁକି। ହାଇ କ'ଣ ପାଟିରେ କିଛି?
ଆମେ ସେ ଦୋକାନଟା କରିବ, ଏଇଠି କ'ଣ କରୁଛୁ?
ଆମେ ବର୍ଷାରେ ଦେଖ, ଆମେ ବର୍ଷାରେ ଯାଉଛୁ ଏବେ ସବୁ ଖାଇବା ପାଇଁ। ଟିକେ ଗିଳିଦେବା ଆଗ। ସବୁ ଫଟୋ ସୁଟ୍ ହେଇଗଲା, ଡ୍ରେସ୍ କିଣା ହେଇଗଲା, ତାପରେ ଅବିକା ଯାଉଛୁ ବର୍ଷାରେ ଓଦା ହେଇଗଲେ ଖାଇବାକୁ। ଆମ ଦୋକାନ ପାଖରେ ପହଞ୍ଚି ଗଲୁଣି। ଯେହେତୁ ଶ୍ରାବଣ ମାସ, ଭେଜ୍ ହେଉଛି। ମୁଁ ତ ଭେଜ୍ ପାଟି ନୁହେଁ ଭଲସେ। ଇଏ ନାଇଁ, ମୁଁ ନନଭେଜ୍ ଖାଏ। ଆଉ ତାଙ୍କ ପୁରା ଫେମସ୍ ଭାଇ ଅଛନ୍ତି ହେଲା, ସିଏ ଭଲ ମୋମୋ ସେଠି ବନାନ୍ତି। ମୁଁ ଏଇଠି ହିଁ ଖାଏ। ସେ ଧର ମୋମୋ ଖାଇବା ବାଟେ 2 ଜଣ, ଆମେ ଦୁଇଟା ମକା ଖାଇବୁ। ସେ ଖାଇସାରେ ଦେଖେଇବ, ନହେଲେ ଲାଜ ଲାଗିବ ତାକୁ ନହେଲେ ହେଲା। ହ୍ୟାଲୋ ଗାଇସ୍।
ତିନିଟା ତାଙ୍କର।
ନାଇଁ, ତିନିଟା ହଉଛି, ତିନିଟା ତମର, ଆମର ଦିଟା। ଦେଖ, ଆମେ ମକା ପାଇଁ କନଫ୍ୟୁଜ ହେଇଯାଉଛୁ ହେଲା। ମୁଁ ଦିଟା ମକା ନେବି, ସିଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ। ଦେଖ, ଗୀତ କେମିତି ଲାଗୁଛି, ଗୀତ କେମିତି ବାଜୁଛି। ବର୍ଷା ହଉଛି, ବର୍ଷାରେ ଓଦା ହେଇକି ମୋ ସ୍କିନ୍ ଦେଖିଥିବେ କେମିତି ହେଇଗଲା। ମକାର ଚାଲିଛି। ଆପଣ କିଛି କହିବେ ମ୍ୟାଡ଼ାମ, ମକା ପାଇଁକି?
ମକା ନେଇକି ଯାଉଛି।
ଆପଣ କିଛି କହିବେ ମ୍ୟାଡ଼ାମ? ଆପଣ କିଛି କହିବେନି କି? ନାଇଁ, ଆଣ୍ଟି କ'ଣ କହିବେ? ଆଣ୍ଟି ତ ଆସିବେ, ଏଇଠିକି ଆସିବେ ମୀନା ବଜାର ମେଳାକୁ, ଆଣ୍ଟିଙ୍କ ପାଖକୁ ପ୍ଲିଜ୍ ପଳେଇ ଆସିବେ ହେଲା।
ମକାଟା ଖୋଲା ବେଳେ।
ହଁ, ସେ ମକା କେତେ? ମକା ହଉ, ଆମେ ଯାଉଛୁ ଅବିକା ଆଇସ୍କ୍ରିମ୍ ଖାଇବୁ। ଆମେ ଆସିଲୁ ଏବେ। କ'ଣ ଏଇଟା କୁହାଯାଏ? ଗୋଲା, ଗୋଲା, ଗୋଲା ଖାଇବା ପାଇଁ, କୋଲା ଆଇସ୍କ୍ରିମ୍ ଖାଇବା। ମୁଁ ତ କୋଲା ଖାଏନି। ଇଏ ଦୁଇଟା ଗୋଟିଏରେ ଖାଇବେ, ଗୋଟିଏ ଗୋଟିଏ ଚଳେଇ ଦେବେ ହେଲା। ଆଉ ପିଇବନି। ଆଉ ମୁଁ ଟିକେ ଡ୍ରିଙ୍କସ୍ କରେ, ମାନେ ମୁଁ ସେଇଟା ଆଇସ୍ରେ ପିଇଦେବେ, ଯେମିତି ଲାଟେ ଭଳିଆ ସେମିତି। ଏଇଟା ଆମର ଲାଷ୍ଟ। ଆମର ଦେଖ, ଏତେ ସପିଂ ଦେଖ, ଦେଖିଲୁ ଆମ ସପିଂ ସବୁ। ଆମେ ସପିଂ ବର୍ଷାରେ ଓଦା ହେଇକି ମସ୍ତି କରୁଛୁ। ମସ୍ତି କରିକି ତାପରେ ଯିବୁ ଅବିକା। ସେ ପିଙ୍କ ପିଇବ, ମାନେ ଦେଖ, ପିଙ୍କ ମାନେ ପର୍ପଲ୍। BTS, BTS, BTS lover.
ହାଏ, ଯେଉଁମାନେ ଖାଇବେ ଆସନ୍ତୁ ଆମର କଟକ ମୀନା ବଜାର, ଜଲ୍ଦି ପଳେଇ ଆସନ୍ତୁ। ଯେଉଁମାନେ ଅଛନ୍ତି ଆସନ୍ତୁ ଶୀଘ୍ର ଶୀଘ୍ର, ଏଠି ଭଲ କୋଲା।
ଆସ ଆସ।
ସେତିକି ଥାଉ।
ମୋର ତ ସବୁ ଫ୍ଲେଭର ବାଲା। ଦେଖ, ମୁଁ ପିଉଛି।
ଏବେ ଆମେ ସବୁ ଯାଉଛୁ, ବର୍ଷା ବହୁତ ହେଉଛି, ଆସିଯା। ଆମର ସପିଂ ଫପିଂ ସରିଲା, ଖିଆ ପିଆ ସରିଲା, ଏବେ ଆମେ ଯାଉଛୁ। ବର୍ଷା ଘଡ଼ଘଡ଼ି ହେଉଛି, ଦେଖିଦିଅ।
ଆମେ ରହିଲୁ, ବାଏ ବାଏ।
ବାଏ। ଆଉ ନେକ୍ସଟ ଟାଇମ୍ ମିଟ୍ ହେଲେ ଦେଖା ଦର୍ଶନ।
ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ହଁ, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ଆରେ ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି।
ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ହଁ, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ଆରେ ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି।